ଆଗ ଭଳି ଲାଗିବ ବ୍ୟାଙ୍କରେ ଲମ୍ବା ଲାଇନ୍। ବ୍ୟାଙ୍କ ଆକାଉଣ୍ଟରେ ବିଜେ ହେବେ ଧନଲକ୍ଷ୍ମୀ। ଏହି ଜିଲ୍ଲାବାସୀ ପାଇବେ ପୁଳା ପୁଳା ଟଙ୍କା। ପୁଣି ଉପକୃତ ହେବେ ହଜାର ହଜାର ଚାଷୀ। ଆସିବାକୁ ଯାଉଛି ଖୁସିର ଦିନ। ଆକାଉଣ୍ଟରେ ବିଜେ ହେବାକୁ ସଜବାଜ ହେଲେଣି ମା ଧନଲକ୍ଷ୍ମୀ। ଏହି ଜିଲ୍ଲାରେ ବର୍ଷିବ ଟଙ୍କା। ଦିନରାତି ମୋବାଇଲକୁ ସର୍ଚ୍ଚ କରୁଛନ୍ତି ଲୋକେ। କେତେବେଳେ ଆସିବ ଟଙ୍କା, ସେଥିପାଇଁ ଦେଖୁଛନ୍ତି ନିଜ ମୋବାଇଲରେ ଥିବା ମେସେଜ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଲୋକଙ୍କ ଆକାଉଣ୍ଟକୁ ଅଚାନକ ଆସିଥିଲା ପୁଳା ପୁଳା ଟଙ୍କା। ଆକାଉଣ୍ଟକୁ ଟଙ୍କା ଆସିଥିବା ଜାଣିବା ପରେ ବ୍ୟାଙ୍କରେ ଲାଗିଥିଲା ଲମ୍ବା ଲାଇନ୍। ପ୍ରଥମେ କେଉଁ ଆକାଉଣ୍ଟରୁ ଟଙ୍କା ଆସିଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରିନଥିଲେ। ପରେ ଜଣାପଡ଼ିଥିଲା ଏହା ଚାଷୀଙ୍କ ବୀମା ଟଙ୍କା। ଓଡ଼ିଶାରେ ଚହଳ ପକାଇଥିଲା ଏହି ଘଟଣା। ଏପରି କ୍ଷେତ୍ରରେ ପୁଣି ଥରେ ସେହି ପରିସ୍ଥିତି ଉପୁଜିବାକୁ ଯାଉଛି। ପୁଣି ଥରେ ଆକାଉଣ୍ଟରେ ହେବ କି ଟଙ୍କା ବର୍ଷା? ପୁଣି ଥରେ ଆକାଉଣ୍ଟକୁ ଆସିବ କି ପୁଳା ପୁଳା ଟଙ୍କା? ଆଉ ପୁଣି ଥରେ ଚାଷୀ ହେବେ କି ମାଲାମାଲ? ଏଭଳି ଚିନ୍ତା ଘାରିଛି ସମସ୍ତଙ୍କୁ। ହେଲେ ଏଥର କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିବ ପୁଳା ପୁଳା ଟଙ୍କା। କାରଣ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ ଏବେ ବଡ଼ ଆରାମ ପାଇବାକୁ ଯାଉଛନ୍ତି। ଆସନ୍ତା ନଭେମ୍ବରରେ କିଷାନ ଯୋଜନାର 15ତମ କିସ୍ତି ରିଲିଜ୍ ହୋଇପାରେ। ଏହି ଯୋଜନାରେ ପ୍ରତିବର୍ଷ ଦେଶର ଅର୍ଥନୈତିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ 6000 ଟଙ୍କା। କେନ୍ଦ୍ର ସରକାର ବର୍ଷକୁ ତିନିଥର କରି କୃଷକଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇଥାନ୍ତି। ଯଦି ଆପଣ ବି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଉ ଆସନ୍ତା ମାସ ସୁଦ୍ଧା ଏହି ଯୋଜନାର କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ମାତ୍ର ଏହି ଯୋଜନାର ଲାଭ ପାଇଥିବା ଚାଷୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ବିହନ ସହିତ eKYC କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିଲାଗି ଆକାଉଣ୍ଟ ଗୁଡ଼ିକର ଆଧାର ବିହନ 15 ଅକ୍ଟୋବର ସୁଦ୍ଧା ଶେଷ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ପରେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଟଙ୍କା ଆସିପାରେ। ହେଲେ ଏହାର ଅନ୍ତିମ ତାରିଖ ଆଉ କେତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନି। କିନ୍ତୁ ଏ ଖବର ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେବେ ଟଙ୍କା ଆସିବ ସେବେ ଜଣାପଡ଼ିବ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।